Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ'ଣ ଏକ୍ସରସାଇଜ୍ 4ର ବି। ତ ଏଇଟା ହେଉଛି ତୁମର କ'ଣ ସମ୍ଭାବ୍ୟତା ବା ପ୍ରୋବାବିଲିଟିର ସେକେଣ୍ଡ ଏକ୍ସରସାଇଜ୍। ତ ଆମର ଲାଷ୍ଟ ଭିଡ଼ିଓରେ କ'ଣ ଆମେ ଏକ୍ସରସାଇଜ୍ 4ର ବି ପାଇଁ ତ ଆମର ଯେତିକି ବେସିକ୍ କନସେପ୍ଟ ଥିଲା ତ ସେଗୁଡ଼ାକ ଆମେ ଡିସ୍କସ୍ କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଏକ୍ସରସାଇଜ୍ 4ର ବି। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖ ଆମେ କରିବା 1 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଇଛି ଦେଖ, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍ ଦର୍ଶାଇବା ପାଇଁ କହିଛି। ତମର 1 ନମ୍ବର କ'ଣ ଦେଖ, ଘଟଣା ପାଇ ହେଲେ ଏହାର ସମ୍ଭାବ୍ୟତା 0। ତ ଏଇଟା ଠିକ୍ ହେବ ନା ଭୁଲ ହେବ? ଦେଖ ଏଠି କ'ଣ ଦେଇଛି, ଘଟଣା ଦେଇଛି କ'ଣ ପାଇ। ତାହେଲେ ଦେଖ ତ ଆମେ ଜାଣିଛେ ଘଟଣା ହେଉଛି କ'ଣ ଇ ନା ନାହିଁ? ତ ଆମେ ଘଟଣା କ'ଣ ଆମେ ଇ ସଂକେତ ଦ୍ୱାରା ଆମେ ସୂଚାଉଛେ। ତାହେଲେ ଏଠି ଇ ଇକ୍ୱାଲ୍ ଟୁ କ'ଣ ଦେଇଛି? ପାଇ ଦେଇଛି। ତ ତାହେଲେ ଦେଖ ଆମେ ତ ଫର୍ମୁଲା ଜାଣିଛେ, ସମ୍ଭାବ୍ୟତାର ଫର୍ମୁଲା ହେଉଛି କ'ଣ P of E equal to କ'ଣ ଇ ମଡ୍ ବାଇ କ'ଣ ଏସ୍ ମଡ୍, ହଁ ନା ନାହିଁ? ତାହେଲେ ଏଠି ତମର କ'ଣ ଦେଇଛି, ତମର ଏଠି ଇ ଇକ୍ୱାଲ୍ ଟୁ କ'ଣ ଦେଇଛି? ପାଇ ଦେଇଛି, ବୁଝିପାରୁଛ? ତାହେଲେ ଇ ମଡ୍ ଇକ୍ୱାଲ୍ ଟୁ କ'ଣ ହେବ? ପାଇର ମଡ୍ ହେବ, ବୁଝିପାରୁଛ ନା ନାହିଁ? ତାହେଲେ ପାଇର ମଡ୍ ମିନ୍ସ କ'ଣ, ତାର ଭ୍ୟାଲୁ ହେଉଛି କେତେ? 0। ତାହେଲେ ତମର ଏଠି କ'ଣ ହେବ? ତମର ଦେଖ ନେକ୍ସଟ କ'ଣ ପି ଅଫ୍ ପାଇ ଇକ୍ୱାଲ୍ ଟୁ କ'ଣ ହେବ? 0 ବାଇ ଏସ୍ ମଡ୍ ମିନ୍ସ କ'ଣ ହେବ? ଆନ୍ସର ତମର କ'ଣ 0 ହେବ। ତ ନେକ୍ସଟ 2 ନମ୍ବର ଦେଖ, ତମର ଏଠି ଦେଇଛି ଘଟଣା ଇ ଇକ୍ୱାଲ୍ କ'ଣ ଦେଇଛି? ଏସ୍ ଦେଇଛି। ତ ଯେଉଁଠାରେ ଏସ୍ ହେଉଛି କ'ଣ ଗୋଟେ ସାମ୍ପଲ୍ ସ୍ପେସ୍, ତେବେ P of E less than 1 ବୋଲି କହିଛି। ତ ଏଇଟା ଠିକ୍ ହେବ ନା ଭୁଲ ହେବ? ଦେଖ ତ ଏଠି ଆମେ ଜାଣିଛେ କ'ଣ ଫର୍ମୁଲା ଫାଷ୍ଟ ଆମର କ'ଣ ପି ଅଫ୍ ଇ ଇକ୍ୱାଲ୍ କ'ଣ ଇ ମଡ୍ ବାଇ କ'ଣ ଏସ୍ ମଡ୍। ତାହେଲେ ଏଠି କ'ଣ ଦେଲା? ଏଠି ଇ ଇକ୍ୱାଲ୍ ଟୁ ଏସ୍ ଦେଇଛି, ମିନ୍ସ ତମର ଏଇଟା କ'ଣ ହେବ? ଏଇଟା S mod by S mod ହେବ ନା ନାହିଁ? ଦେଖ ଏଠି ଇ ବଦଳରେ ଆମେ କ'ଣ ପକାଇଲେ? ଏସ୍ ପକାଇଲେ। ତାହେଲେ କ'ଣ ଏଠି S mod by S mod ମାନେ କ'ଣ? ତାର ଅର୍ଥ ହେଉଛି କ'ଣ 1। ତାର ଅର୍ଥ ତମର କ'ଣ ଆସିଲା? ପି ଅଫ୍ ଇ ଇକ୍ୱାଲ୍ କେତେ ଆସିଲା? 1 ଆସିଲା। ପି ଅଫ୍ ଇ ଇକ୍ୱାଲ୍ କ'ଣ ଆସିଲା? 1 ଆସିଲା। କିନ୍ତୁ ଏଠି ତମର କ'ଣ ଅଛି? ଲେସ୍ ଦେନ୍ 1 ଅଛି, କିନ୍ତୁ ଆମର ଆନ୍ସର କ'ଣ ହେବ? ଇକ୍ୱାଲ୍ ଟୁ 1 ହେବ। ତାହେଲେ ତମର କ'ଣ ହେବ? ଭୁଲ ହେବ। ତମର 1 ନମ୍ବରଟା କ'ଣ ହେବ? ଠିକ୍ ହେବ। 2 ନମ୍ବର କ'ଣ ହେବ? ଭୁଲ ହେବ। ତ 3 ନମ୍ବର କ'ଣ ଦେଖ, ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 4 ବୋଲି କହିଛି। ତ ଆମେ ତ ଜାଣିଛେ ଗୋଟେ ମୁଦ୍ରାକୁ ଯଦି ଆମେ ଥରେ ଟସ୍ କରିବା ତାହେଲେ ତାର ସାମ୍ପୁଲ ସ୍ପେସ୍ କ'ଣ ଲେଖିବା ଦେଖ। ତ ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ sample space S equal to କ'ଣ ଆସିବ? ହେଚ୍ କିମ୍ବା ଟି ଆସିବ, ବୁଝିପାରୁଛ? ତାହେଲେ ଏଠି ଏସ୍ ମଡ୍ ଇକ୍ୱାଲ୍ କ'ଣ ହେବ? 2। କିନ୍ତୁ ତୁମର ଆନ୍ସର କ'ଣ ଦେଇଛି? ଏଠି ଉପାଦାନ ସଂଖ୍ୟା 4 କହିଛି, କିନ୍ତୁ ତୁମର ଆନ୍ସର କେତେ ହେବ? 2 ହେବ। ତେଣୁକରି ଏଇଟା ମଧ୍ୟ କ'ଣ ହେବ? ଭୁଲ ହେବ। ତ 4 ନମ୍ବର ଦେଖ କ'ଣ, ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର ଆଇ ବାଛିବାର ସମ୍ଭାବ୍ୟତା 2/11 ବୋଲି କହିଛି। ତାହେଲେ ଦେଖ ତୁମର ଏଠାରେ ସାମ୍ପଲ୍ ସ୍ପେସ୍ କେତେଟା, ଦେଖ ତୁମର ଏଠି କେତେଟା ଲେଟର ଅଛି ବା ଉପାଦାନ କେତେଟା ଅଛି? 1 2 3 4 5 6 7 8 9 10 11। Sample space S mod equal କେତେ? 11। ତାହେଲେ ତୁମର ଏଠି କ'ଣ ପଚାରିଲା? ଏଠି ଘଟଣା ବା କ'ଣ ତୁମର ଗୋଟିଏ ଅକ୍ଷର ଆଇ ବାଛିବାର ସମ୍ଭାବ୍ୟତା ମାନେ କ'ଣ? ତୁମର ଏଠି ଘଟଣା ହେଉଛି ଆଇ। ତ ତୁମେ ଏଠି ନୋଟିସ୍ କର ତୁମର ଏଠି କେତେଟା ଆଇ ଅଛି ଦେଖ, ଦୁଇଟି ଆଇ ଅଛି, ମାନେ ତୁମର ଏଠି କ'ଣ ଘଟଣା ଇ ବା ଇ ମଡ୍ ଇକ୍ୱାଲ୍ କ'ଣ ତୁମର 2 ହେବ, ବୁଝିପାରୁଛ? ତାହେଲେ କ'ଣ ହେବ? ପି ଅଫ୍ ଇ ଇକ୍ୱାଲ୍ କ'ଣ E mod by S mod। ତାହେଲେ ଇ ମଡ୍ କେତେ? 2। ଆଉ ଏସ୍ ମଡ୍ କେତେ ଆମର ଆସିଲା? 11। ମାନେ ତୁମର ଏଟା ଆନ୍ସର କ'ଣ ହେବ? ଠିକ୍, ବୁଝିପାରୁଛ କି? 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖ, ଏଠି ଇ ୱାନ୍ ଓ ଇ ଟୁ ପରସ୍ପର ବହିର୍ଭୂତ ଘଟଣା ଦ୍ୱୟର ସମ୍ଭାବ୍ୟତା ଯୋଗଫଳ 1 ବୋଲି କହିଛି। ତ ଏଠି ଆନ୍ସର କ'ଣ ହେବ? ଭୁଲ ହେବ। କାହିଁକି ଦେଖ, ତୁମର ଏଠି ଇ ୱାନ୍ ଆଉ ଇ ଟୁ ପରସ୍ପର କ'ଣ ଦେଇଛି? ବହିର୍ଭୂତ ଘଟଣା। ତାର ଅର୍ଥ ହେଉଛି କ'ଣ ତୁମର ଇ ୱାନ୍ ଆଉ ଇ ଟୁରେ ଯେଉଁ ଉପାଦାନ ଗୁଡ଼ାକ ଅଛି ତ ସେଥିରେ କ'ଣ ସାଧାରଣ ଉପାଦାନ କିଛି ମଧ୍ୟ ନଥିବ। ମାନେ ତାର ଅର୍ଥ ହେଉଛି କ'ଣ ତୁମର ଏଠି E one intersection E two equal to କ'ଣ ପାଇ, ବୁଝିପାରୁଛ ନାହିଁ? ତୁମର ଏଠି ଇ ୱାନ୍ ଆଉ ଇ ଟୁ ହେଉଛି କ'ଣ ଦୁଇଟି ଘଟଣା। ତ ଏଇ ଯେଉଁ ଦୁଇଟି ଘଟଣା ମଧ୍ୟରେ କ'ଣ କିଛି ମଧ୍ୟ ସାଧାରଣ ଉପାଦାନ ନଥିବ। ଯଦି ଏଠି ତୁମର ବହିର୍ଭୂତ ଦେଇନଥାନ୍ତା ତାହେଲେ ତୁମର କ'ଣ ଆନ୍ସର ଠିକ୍ ହେଇଥାନ୍ତା, ବୁଝିପାରୁଛ? ତ ବହିର୍ଭୂତ ଦେଲା, ତେଣୁକରି କ'ଣ ଏଠି ଆନ୍ସର ତୁମର ଭୁଲ ହେବ। ତ ଦେଖ ଗୋଟେ ଏକ୍ଜାମ୍ପଲ୍ସ ମାଧ୍ୟମରେ ଆମେ ବୁଝିବା। ତ ମନେକର ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ତାର ସାମ୍ପଲ୍ ସ୍ପେସ୍ ହେଉଛି କ'ଣ 4, ହଁ ନା ନାହିଁ? ତ ଦେଖ ଏଠି ଆମେ କରିଦେବା, ମନେକର କ'ଣ ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଏଠି ସାମ୍ପଲ୍ ସ୍ପେସ୍ ହେଉଛି କ'ଣ ହେଚ୍ ହେଚ୍ କିମ୍ବା କ'ଣ ଟି ହେଚ୍ ଆଉ H T comma T T, ବୁଝିପାରୁଛ? ତାହେଲେ ତୁମର କ'ଣ ଏଠି ଏସ୍ ମୋଡ୍ କେତେ? 4, ବୁଝା ପଡ଼ୁଛି କି? ଦେଖ ମୁଁ ଦୁଇଟି ଘଟଣା କହୁଛି। ତ ଇ ୱାନ୍ ହେଉଛି କ'ଣ ଦେଖ, ଗୋଟିଏ ହେଚ୍ ଆସିବାର ସମ୍ଭାବ୍ୟତା, ମାନେ ଦେଖ ଏଥିରେ ଗୋଟିଏ ହେଚ୍ ଆସିବାର ସମ୍ଭାବ୍ୟତା ମାନେ କ'ଣ ଏଇଟା ହେବ ଆଉ ଏଇଟା ହେବ, ହଁ ନା ନାହିଁ? ତାହେଲେ ଗୋଟିଏ ହେଚ୍ ଆସିବାର ସମ୍ଭାବ୍ୟତା ମାନେ କ'ଣ ତୁମର ଏଠି ଇ ୱାନ୍ କେତେ ତୁମର କ'ଣ ହେବ? ଟି ହେଚ୍ ହେବ କିମ୍ବା କ'ଣ ହେଚ୍ ଟି ହେବ, ବୁଝିପାରୁଛ? ତ ସେହିପରି ଆଉ ଗୋଟେ ଘଟଣା ମନେକର କ'ଣ E2 ହେଲା, କେବଳ ଟି ଆସିବାର ସମ୍ଭାବ୍ୟତା ମାନେ କ'ଣ ତୁମର ଏ ଗୋଟେ ହିଁ ହେବ ନା ନାହିଁ? ମାନେ ତୁମର କ'ଣ ଏଠି E2 ତୁମର କ'ଣ ହେବ? ଟି ଆଉ ଟି ହେବ। ତାହେଲେ ଏଠି କ'ଣ ହେଲା? E1 ଆଉ E2 ମଧ୍ୟରେ କିଛି ସାଧାରଣ ଉପାଦାନ ଅଛି କି? କିଛି ସାଧାରଣ ଉପାଦାନ କିଛି ମଧ୍ୟ ନାହିଁ। ବୁଝିପାରୁଛ? ତାହେଲେ ଏଠି E1ର ସମ୍ଭାବ୍ୟତା କ'ଣ ହେବ ତୁମର? ଦେଖ, ମୋଟ ଆମର ସାମ୍ପଲ୍ ସ୍ପେସ୍ କେତେ? 4 ନା ନାହିଁ? ତାହେଲେ E1 କେତେ ଆମର? 2। E1ର ମୋଡ଼ କ'ଣ ହେବ? 2 ହେବ। ତ ସେହିପରି ଏଠି E2ର ମୋଡ଼ କ'ଣ ହେବ? 1 ହେବ। ବୁଝିପାରୁଛ? ତାହେଲେ ତୁମର ଏଠି ପି ଅଫ୍ E1 କ'ଣ ହେବ? 2/4 ହେବ। ପି ଅଫ୍ E1 କ'ଣ ହେବ? 2/4 ହେବ। ତ ସେହିପରି ପି ଅଫ୍ E2 କ'ଣ ହେବ? 1/4 ହେବ। ବୁଝିପାରୁଛ? ପି ଅଫ୍ E2 କ'ଣ? 1/4। ତାହେଲେ ଯଦି ଆକୁ ଆମେ ମିଶାଇବା ତାହେଲେ କ'ଣ ହେବ? ଏଠି ତୁମର ଲସାଗୁ ହେଲା 4, ତ 2 ପ୍ଲସ୍ 1 ମାନେ କେତେ ଆସୁଛି? 3/4। ତୁମର ଏଠି 1 ଆସିଲା କି? 1 ଆସିଲା ନାହିଁ। ମାନେ ଦେଖ, ତୁମର ଏଠି କ'ଣ ଯୋଗଫଳ 1 ଦେଇଛି, ତ ଆନ୍ସର କ'ଣ ହେବ? ଭୁଲ ହେବ। ବୁଝିପାରୁଛ? ତ ଦେଖ, ତୁମର ଏଠି କ'ଣ E1 ଆଉ E2 ପରସ୍ପର ବହିର୍ଭୂତ। ଦେଖ, ତୁମର ଏଠି କ'ଣ E1 ଆଉ E2 ପରସ୍ପର କ'ଣ ବହିର୍ଭୂତ ଘଟଣା ଗୁଡ଼ାକ। ତ ଏ ଦୁଇଟାର କ'ଣ ସମ୍ଭାବ୍ୟତା ଆସିଲା କ'ଣ? ଗୋଟେ 2/4 ଆଉ ଗୋଟେ କ'ଣ 1/4। ତ ସେ ଦୁଇଟା ଯଦି ମିଶାଇଲେ କେତେ ଆସିଲା? 3/4 ଆସିଲା। ତାର ଯୋଗଫଳ 1 ଆସିବ ନାହିଁ। ଯଦି ଏଠି ବହିର୍ଭୂତ ଦେଇନଥାନ୍ତା ତାହେଲେ ତୁମର କ'ଣ ଆନ୍ସର ତୁମର 1 ଆସିଥାନ୍ତା। ତାହେଲେ ତୁମର 5 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? ଭୁଲ ହେବ। ବୁଝିପାରୁଛ? ତ ନେକ୍ସଟ ଦେଖ, ଆମେ କରିବା 6 ନମ୍ବର। ତ ଏଠି କ'ଣ ଦେଇଛି? ଗୋଟିଏ ଲୁଡୁ ଗୋଟିକୁ ଏକ ସଙ୍ଗେ ଦୁଇଥର ଗଡ଼ାଇଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 36 ବୋଲି କହିଛି। ତ ଆମେ ଜାଣିଛେ କ'ଣ, ଗୋଟେ ଲୁଡୁକୁ ଏନ୍ ଥର ଯଦି ଗଡ଼ାଇବା ତାହେଲେ ତାର ଫର୍ମୁଲା ଅଛି କ'ଣ? 6 to the power n। ତାର ଫର୍ମୁଲା ଅଛି କ'ଣ? 6 to the power n। ତାହେଲେ ଏଠି ଆମେ କେତେ ଥର ଗଡ଼େଇଲେ? ଦୁଇଥର ଗଡ଼େଇଲେ। ମାନେ କ'ଣ ହେବ? 6ର ଘାତ କ'ଣ ହେବ? 2 ହେବ। ମାନେ 6ର ସ୍କୋୟାର କେତେ? 36। ତ ଆନ୍ସର କ'ଣ ହେବ? 36। ଠିକ୍ ଅଛି, ତୁମର ଏ ନମ୍ବରଟା ଠିକ୍ ଅଛି। ନେକ୍ସଟ ଦେଖ 7 ନମ୍ବର। ତ ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ ଲବ୍ଧ ସାମ୍ପୁଲ ସ୍ପେସ୍ର ବିଦ୍ୟମାନ ଉପାଦାନମାନଙ୍କ ସଂଖ୍ୟା ଦେଲା କ'ଣ 3ର ସ୍କୋୟାର ଇକ୍ୱାଲ୍ ଟୁ 9 ବୋଲି ଦେଇଛି। ଏଟା ଠିକ୍ ହେବ ନା ଭୁଲ ହେବ? ଆନ୍ସର କ'ଣ ଭୁଲ ହେବ। କାହିଁକି ଦେଖ, ଗୋଟିଏ ମୁଦ୍ରାକୁ ଆମେ ଯଦି ଏନ୍ ଥର ଟସ୍ କରିବା ତାହେଲେ ତାର ଫର୍ମୁଲା ଅଛି କ'ଣ? 2ର ଘାତ ଏନ୍। ତ ଏଠି ତୁମର କେତେ ଥର ଟସ୍ କରାଗଲା? ତିନି ଥର। ମାନେ କ'ଣ ହେବ? 2ର ଘାତ କ'ଣ ହେବ? 3 ହେବ। ମାନେ 2ର ଘାତ 3 ମାନେ କ'ଣ ତୁମର ଆନ୍ସର କେତେ ହେବ? 8 ହେବ। ବୁଝିପାରୁଛ? 2ର ଘାତ କ'ଣ 3 ଅଛି, ମାନେ କ'ଣ 2 ଇଣ୍ଟୁ 2 ଇଣ୍ଟୁ 2 କେତେ ହେବ? ଆନ୍ସର ହେବ 8। କିନ୍ତୁ ତୁମର ଏଠି କ'ଣ ଦେଇଛି? 9 ଦେଇଛି। ତ ଆନ୍ସର କ'ଣ ହେବ? ଏଇଟା ଭୁଲ ତୁମର ହେବ। ବୁଝିପାରୁଛ? ତ ଏଇଟା ହେଉଛି ତୁମର କ'ଣ ରାଇଟ୍ ଆନ୍ସର। ତ ନେକ୍ସଟ ଦେଖ 8 ନମ୍ବର। ଏଠି ଗୋଟିଏ ସାମ୍ପଲ ସ୍ପେସ୍ର E1 ଆଉ E2 ଦ୍ୱୟ ବହିର୍ଭୂତ ଘଟଣା ହେଲେ P of E1 union E2 equal to P of E1 plus P of E2। ତ ଏଇଟା ଆମେ ଜାଣିଛେ, ଏଇଟା ହେଉଛି ତୁମର କ'ଣ ଫର୍ମୁଲା। ତ ଡାଇରେକ୍ଟ ଫର୍ମୁଲା। ବୁଝିପାରୁଛ? ତ ବହିର୍ଭୂତ ଘଟଣା ହେଲେ କ'ଣ ତୁମର P of E1 plus P of E2 ହେବ। ଯଦି ବହିର୍ଭୂତ ଘଟଣା ଦେଇନଥାନ୍ତା ତାହେଲେ ଏଠି କ'ଣ ହେଇଥାନ୍ତା? Minus P of E1 intersection E2 ତୁମର ଏଠି ଏଡ୍ ହେଇଥାନ୍ତା। ବୁଝିପାରୁଛ? ତ ଏଇଟା ଆମେ ବେସିକ୍ କନସେପ୍ଟରେ ପଢ଼ିଛେ। ତ ନେକ୍ସଟ ଦେଖ 9 ନମ୍ବର। ତାହେଲେ ଏଇଟା କ'ଣ ହେବ ତୁମର? ଏଇଟା ଠିକ୍ ହେବ। ତ ନେକ୍ସଟ ଦେଖ, ଆମେ କରିବା 9 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଇଛି? ଥରେ ମୁଦ୍ରାକୁ ଟସ୍ କଲେ E1 ଦେଇଛି କ'ଣ ହେଚ୍, ଘଟଣାଟିର ପରିପୂରକ ଘଟଣାଟି କ'ଣ E2 ଦେଇଛି ତୁମର କ'ଣ ହେଚ୍ କମା ଟି। ତ ଏଇଟା କ'ଣ ହେବ? ଆନ୍ସର ତୁମର କ'ଣ ଭୁଲ ହେବ। କାହିଁକି ଦେଖ, ତୁମର ଏଠି ଦେଖ, ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ଏଠାରେ ସାମ୍ପୁଲ ସ୍ପେସ୍ କ'ଣ S equal to H comma T, ହଁ ନା ନାହିଁ? ତ ତାହେଲେ ଏଠି ଗୋଟେ ଘଟଣା କ'ଣ ଦେଇଛି ତୁମର? E1 କ'ଣ ଦେଇଛି? ହେଚ୍ର ସେଟ୍ ଦେଇଛି। ତାହେଲେ E1ର କ'ଣ ପରିପୂରକ ଘଟଣା ହେଉଛି E2, ମାନେ କ'ଣ E1ର ପରିପୂରକ କ'ଣ E2। ତ E2 ତୁମର କେତେ ହେଲେ ଆନ୍ସର ଠିକ୍ ହେଇଥାନ୍ତା? ଟି ହେଲେ ଆନ୍ସର ଠିକ୍ ହେବ। ତୁମର ଏଠି କ'ଣ ହେଚ୍ କମା ଟି ଦେଇଛି। କାହିଁକି ଦେଖ, ତ ପରିପୂରକର ଅର୍ଥ ହେଉଛି କ'ଣ? ତ ଏଇ ଯେଉଁ ଦୁଇଟି ଘଟଣା ଯଦି ଆମେ ମିଶାଇବା ବା ଆର ସଂଯୋଗ କରିବା ତାହେଲେ ତୁମର କ'ଣ ଆସିବାର ଅଛି? ସାମ୍ପୁଲ ସ୍ପେସ୍ ଆସିବାର ଅଛି। ବୁଝିପାରୁଛ? ତ ଦେଖ, ଏଠି ଆମେ E1 ଆଉ E2 ଯଦି ସଂଯୋଗ କରିଦେବା, ମାନେ ଦେଖ E1 union E2 ଯଦି କରିବା ତାହେଲେ ତୁମର ଏଇଟା କ'ଣ ହେବ? ହେଚ୍ କମା ଟି ହେବ, ମାନେ ତୁମର ସାମ୍ପୁଲ ସ୍ପେସ୍ ଆସିବ। ବୁଝିପାରୁଛ? ତ କିନ୍ତୁ ଏଠି କ'ଣ E1 ତୁମର ହେଚ୍ ଦେଲା, କିନ୍ତୁ E2 କ'ଣ ଦେଇଛି? ହେଚ୍ କମା ଟି। ତ ଏ ଦୁଇଟା ଯଦି ଆମେ ସଂଯୋଗ କରିବା ତାହେଲେ ସାମ୍ପୁଲ ସ୍ପେସ୍ ଆସିବ କି? ସାମ୍ପୁଲ ସ୍ପେସ୍ ଆସିବ ନାହିଁ। ତାହେଲେ ତୁମର କ'ଣ ଯଦି ଟି ହେଇଥାନ୍ତା ମାନେ ଆନ୍ସର ଠିକ୍ ହେଇଥାନ୍ତା। ତ ତୁମର ଏଠି ହେଚ୍ କମା ଟି ଅଛି, ତ ଆନ୍ସର କ'ଣ ହେବ? ଭୁଲ ହେବ। ତ ଦେଖ, ନେକ୍ସଟ ଆମେ କରିବା 2 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଦେଖ କରିବା 2 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଇଛି ଦେଖ, ଗୋଟିଏ ପରୀକ୍ଷଣରେ E1, E2, E3 ଏବଂ E4 ଚାରୋଟି କ'ଣ ବହିର୍ଭୂତ ଘଟଣା। ବୁଝିପାରୁଛ? ତ ଚାରୋଟି ଘଟଣା ହେଉଛି କ'ଣ ବହିର୍ଭୂତ ଘଟଣା। ତାହେଲେ କ'ଣ ଦେଇଛି ଏଠାରେ? E1 union E2 union E3 union E4 ତ ନିଶ୍ଚିତ ରୂପେ ଘଟୁଥିବା ଗୋଟେ ଘଟଣା। ତ ଏଠି କ'ଣ E1, E2, E3 ଆଉ E4 କ'ଣ ନିଶ୍ଚିତ ରୂପେ ଘଟୁଥିବା ଗୋଟେ ଘଟଣା। ତାହେଲେ କ'ଣ ପଚାରୁଛି? ଦତ୍ତ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ ହେଲେ ପ୍ରତ୍ୟେକର ସମ୍ଭାବ୍ୟତା ନିରୂପଣ କରିବା ପାଇଁ କହିଛି। ତ ଏଠି କ'ଣ ପ୍ରତ୍ୟେକ ଯେଉଁ ଘଟଣା ଗୁଡ଼ାକ କ'ଣ ସମ ସମ୍ଭାବ୍ୟତା, ମାନେ କ'ଣ ପ୍ରତ୍ୟେକ ଘଟଣାର ସମ୍ଭାବ୍ୟତା ହେଉଛି କ'ଣ ସମାନ। ତାହେଲେ କ'ଣ ଏଠି ପଚାରୁଛି? ପ୍ରତ୍ୟେକର ସମ୍ଭାବ୍ୟତା ନିରୂପଣ କରିବା ପାଇଁ କହିଛି। ତ ଫାଷ୍ଟ ଆମର କ'ଣ ଦେଖ ଲେଖିଦେବା ଏଠି ପରୀକ୍ଷଣରେ।
ପରୀକ୍ଷଣରେ E1 comma E2 comma E3 ଏବଂ କ'ଣ E4 ଚାରୋଟି ବହିର୍ଭୂତ ଘଟଣା। ବୁଝିପାରୁଛ? ଦେଖ, ତାହେଲେ ଏଠି ତୁମର ଟୋଟାଲ କେତେଟା ଘଟଣା? ଚାରୋଟି ଘଟଣା ଅଛି। ତ ସବୁ ଯାକ କ'ଣ ନିଶ୍ଚିତ ରୂପେ ଘଟୁଥିବା ଘଟଣା। ତାର ଅର୍ଥ ତୁମର ଏଠି ତୁମର ସାମ୍ପୁଲ ସ୍ପେସ୍ କେତେ ହେବ? 4 ହେବ। ବୁଝିପାରୁଛ? ତୁମର ଏଠି କ'ଣ ଟୋଟାଲ କେତୋଟି ଘଟଣା? ଚାରୋଟି ଘଟଣା। ମାନେ ତୁମର ସାମ୍ପୁଲ ସ୍ପେସ୍ କେତେ ହେବ ଏଠି? 4 ହେବ। ତାହେଲେ ତୁମର କୋଶ୍ଚେନ୍ କ'ଣ ଦେଲା ଏଠି? ସମ ସମ୍ଭାବ୍ୟତା ବିଶିଷ୍ଟ। ମାନେ କ'ଣ ତୁମର ଏଠି କ'ଣ E1 equal to E2 equal to E3 equal to E4। ବୁଝିପାରୁଛ? ତ ପ୍ରତ୍ୟେକ ହେଉଛି କ'ଣ ସମ ସମ୍ଭାବ୍ୟତା ବିଶିଷ୍ଟ। ତାହେଲେ ଦେଖ, ଯଦି ଆମେ ପି ଅଫ୍ E1 ଆଣିବା, ଦେଖ ପି ଅଫ୍ E1 ଯଦି ଆଣିବା ତାହେଲେ କ'ଣ ହେବ? ତ ଆମର ଫର୍ମୁଲା ଅଛି କ'ଣ E mod by S mod। ତ ଏଠି E1 ଥିଲେ କ'ଣ ହେବ? E1ର ମୋଡ୍ ବାଇ କ'ଣ ଏସ୍ ମୋଡ୍ ହେବ। ତାହେଲେ ତୁମର ଏଠି E1 ତୁମର ଗୋଟେ ନାହିଁ, ମାନେ କ'ଣ ହେବ? 1/4 ହେବ ଆନ୍ସର୍। ତ ତୁମର ଏଠି କୋଶ୍ଚେନ୍ କ'ଣ ଦେଲା? ସବୁ ଯାକ କ'ଣ ସମ ସମ୍ଭାବ୍ୟତା ବିଶିଷ୍ଟ। ମାନେ କ'ଣ ତୁମର ଏଠି E1, E2, E3 ଆଉ E4 ସମାନ। ତାର ଅର୍ଥ ତୁମର କ'ଣ ତୁମର E2 ଯଦି କରିବ ତାହେଲେ ମଧ୍ୟ କେତେ 1/4 ହେବ, E3 ମଧ୍ୟ କ'ଣ 1/4 ଆଉ E4 ମଧ୍ୟ କ'ଣ 1/4 ହିଁ ହେବ। ତାହେଲେ ଆମେ ଏଠି ଲେଖିପାରିବା କ'ଣ ପ୍ରତ୍ୟେକ ଘଟଣାର ସମ୍ଭାବ୍ୟତା ଇକ୍ୱାଲ୍ କ'ଣ 1/4 ହେବ। ବୁଝିପାରୁଛ କି? ତ ନେକ୍ସଟ ଦେଖ ଆମେ କରିବା 3 ନମ୍ବର କୋଶ୍ଚିନ୍। ତ ବର୍ତ୍ତମାନ ଦେଖ ଆମେ କରିବା 3 ନମ୍ବର କୋଶ୍ଚିନ୍। ତ ଏଠି କ'ଣ ଦେଇଛି? ଗୋଟିଏ ଲୁଡୁ ଗୋଟି ଥରେ ଗଡ଼ାଇ ଦିଆଗଲା, ତେବେ ନିମ୍ନଲିଖିତ ଘଟଣାମାନଙ୍କ ସମ୍ଭାବ୍ୟତା ସ୍ଥିର କରିବା ପାଇଁ କହିଛି। ତମର ଏଠି 1 ନମ୍ବର କ'ଣ ଦେଖ, ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ଦେଇଛି। ତ ସେହିପରି ତୁମର କ'ଣ ଟୋଟାଲ୍ 6ଟି କୋଶ୍ଚିନ୍ ଦେଇଛି। ତ ଫାଷ୍ଟ ଆମେ 1 ନମ୍ବର କରିବା। ତ ଫାଷ୍ଟ ଆମର ଦେଖ ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦିଆଗଲା, ତାହେଲେ ତୁମର ଏଠି ସାମ୍ପଲ୍ ସ୍ପେସ୍ କେତେ ହେବ ଦେଖ। ତ ଫାଷ୍ଟ ଆମେ ଲେଖିବା ଗୋଟିଏ ଲୁଡୁକୁ ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ S equal to କ'ଣ ହେବ? ଗୋଟେ ଲୁଡୁକୁ ଆମେ ଥରେ ଗଡ଼ାଇବା ତାହେଲେ ସାମ୍ପଲ୍ ସ୍ପେସ୍ S equal କ'ଣ ହେବ? 1, 2, 3, 4, 5, 6। ତାହେଲେ ତୁମର ଏଠି ଏସ୍ ମୋଡ୍ କେତେ ହେବ? 6 ନା ନାହିଁ? ତ ଦେଖ ତାହେଲେ 1 ନମ୍ବର କ'ଣ ଦେଇଛି? ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3। ତ ମାନେ ଦେଖ ତୁମର ଏଠି 1 ନମ୍ବରରେ କ'ଣ ଦେଇଛି? ଘଟଣା। ଏଠି ଘଟଣା କ'ଣ ଦେଇଛି? ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ଦେଲା। ମାନେ କ'ଣ ତୁମର ଏଠି ଘଟଣା ଇ ଇକ୍ୱାଲ୍ ଟୁ କ'ଣ ହେବ? ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ମାନେ କ'ଣ ଦେଖ ତୁମର 3 ସହ ସମାନ କିମ୍ବା 3 ଠାରୁ ସାନ, ମାନେ ତୁମର କ'ଣ 1 ହେବ, 2 ହେବ ଆଉ 3 ହେବ। ବୁଝିପାରୁଛ? ତାହେଲେ ତୁମର ଏଠି କ'ଣ ଘଟଣା ଇ ଇକ୍ୱାଲ୍ ଟୁ କ'ଣ ହେବ? 1, 2, 3 ହେବ। ତ ଇ ମୋଡ୍ ଇକ୍ୱାଲ୍ ଟୁ କ'ଣ ହେବ ହେଲେ 3। ବୁଝା ପଡ଼ୁଛି? ତାହେଲେ ଆମର କୋଶ୍ଚିନ୍ରେ କ'ଣ ସମସ୍ତଙ୍କର ସମ୍ଭାବ୍ୟତା ସ୍ଥିର କରିବା ପାଇଁ କହିଛି। ତ ଏଠି କ'ଣ ପି ଅଫ୍ ଇ ଇକ୍ୱାଲ୍ ଟୁ କ'ଣ ଫର୍ମୁଲା ଅଛି E mod by S mod, ମାନେ କେତେ ହେବ? 3/6, ମାନେ 1/2 ହେବ ଆନ୍ସର୍। ବୁଝା ପଡ଼ୁଛି କି? ତ ସେହିପରି ନେକ୍ସଟ କ'ଣ 2 ନମ୍ବର ଦେଖ, ଫଳ ଲେସ୍ ଦେନ୍ 3 କହିଲା। ତ ସେମିତି 2 ନମ୍ବର କ'ଣ ଦେଖ, ଫଳ କ'ଣ ଦେଇଛି? ଲେସ୍ ଦେନ୍ 3, ମାନେ ତୁମର ଏଠି ଘଟଣା କ'ଣ ହେବ? ଘଟଣା ଇ ଇକ୍ୱାଲ୍ ଟୁ ଦେଖ ଲେସ୍ ଦେନ୍ 3 ମାନେ କ'ଣ 3 ଠାରୁ ଛୋଟ, ତାହେଲେ କ'ଣ ହେବ? 1 ଆଉ 2 ହେବ ତୁମର ଘଟଣା। ତ ଲେଖିବା ଏଠି 1, 2, ତାହେଲେ ଏଠି ଇ ମୋଡ୍ କେତେ ହେବ? 2 ହେବ। ବୁଝିପାରୁଛ? ତାହେଲେ ପି ଅଫ୍ ଇ ଇକ୍ୱାଲ୍ ଟୁ କ'ଣ E mod by S mod। ତାହେଲେ ଇ ମୋଡ୍ କେତେ? 2, ଆଉ ଏସ୍ ମୋଡ୍ ଆମର କେତେ? ସାମ୍ପଲ୍ ସ୍ପେସ୍ ହେଲା 6, ମାନେ ଏଇଟା କେତେ? 1/3 ହେବ ଆନ୍ସର୍। ବୁଝା ପଡ଼ୁଛି? ତ ସେହିପରି ତ ଦେଖ 4 ନମ୍ବର କୋଶ୍ଚିନ୍ କରିବା। ତ ଗୋଟିଏ ଜାର୍ରେ 5 ଗୋଟି ନାଲି, 6 ଗୋଟି ସବୁଜ ଏବଂ 4 ଗୋଟି ନୀଳ ମାର୍ବଲ ରହିଛି। ତ ଜାର୍ରୁ ଯଦୃଚ୍ଛା ଗୋଟିଏ ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା ସ୍ଥିର କରିବା ପାଇଁ କହିଛି। ତ ଦେଖ ତୁମର ଏଠି କ'ଣ ଯେଉଁ ଜାର୍ରେ ଟୋଟାଲ କେତୋଟି ମାର୍ବଲ ଅଛି ଦେଖ, 5 + 6 + 4 ତୁମର କେତେ? 15। ତ 15ଟି ମାର୍ବଲ ରହିଛି। ବୁଝିପାରୁଛ? ତାହେଲେ ତୁମର ଏଠି କ'ଣ ସାମ୍ପଲ ସ୍ପେସ୍ କେତେ ହେବ? 15 ହେବ। ତ ଫାଷ୍ଟ ଆମେ ଲେଖିବା କ'ଣ ଗୋଟିଏ ଜାର୍ରେ 5 ଗୋଟି ନାଲି, 6 ଗୋଟି ସବୁଜ ଓ କ'ଣ 4 ଗୋଟି ନୀଳ ମାର୍ବଲ ଅଛି। ବୁଝିପାରୁଛ? ତାହେଲେ ତୁମର ଏଠି ସାମ୍ପଲ୍ ସ୍ପେସ୍ କ'ଣ ହେବ? ତ ଆମେ ଲେଖିବା ଏସ୍ ମୋଡ୍ ଇକ୍ୱାଲ୍ କ'ଣ ହେବ? 5 + 6 + 4 ହେଲା, 5 + 6 + 4 କେତେ? 15। ବୁଝିପାରୁଛ? ତାହେଲେ ତୁମର ଏଠି କୋଶ୍ଚେନ୍ କ'ଣ ଦେଇଛି? ଜାର୍ରୁ ଯଦୃଚ୍ଛା ଗୋଟିଏ ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା ସ୍ଥିର କରିବା ପାଇଁ କହିଛି। ମାନେ ଦେଖ ତୁମର ଏଠି କ'ଣ ଗୋଟିଏ ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା ପଚାରିଛି। ତ ଆମେ କ'ଣ କରିବା? ମନେକର ସବୁଜ ମାର୍ବଲର ସେଟ୍କୁ ଆମେ କ'ଣ ନେବା? ଇ ନେଇଯିବା। ମାନେ ତୁମର କ'ଣ ଘଟଣା ନାହିଁ। ତ ଆମେ ଲେଖିବା ମନେକର ସବୁଜ ମାର୍ବଲର ସେଟ୍ ଇକ୍ୱାଲ୍ କ'ଣ ଆମେ ଇ ନେଇଯିବା। ତାହେଲେ ଦେଖ, ତୁମର ଏଠି ସବୁଜ ମାର୍ବଲ ତୁମର କେତେଟା ଅଛି? 6ଟି ଅଛି ନା ନାହିଁ? ତାହେଲେ ତୁମର କ'ଣ ଏଠି ଇ ମଡ୍ ଇକ୍ୱାଲ୍ କେତେ ହେବ? 6 ହେବ। ବୁଝିପାରୁଛ? ତ ଏଠି ସମ୍ଭାବ୍ୟତା ପଚାରିଲା, ତାହେଲେ ଆମେ ଲେଖିବା କ'ଣ? ପି ଅଫ୍ ଇ ଇକ୍ୱାଲ୍ କ'ଣ? E mod by S mod। ତାହେଲେ ଇ ମଡ୍ କେତେ? 6, ଆଉ ଏସ୍ ମଡ୍ ହେଲା କେତେ? 15। ବୁଝିପାରୁଛ? ଯଦି ଆମେ କ୍ୟାନସେଲ୍ କରିବା ତାହେଲେ କ'ଣ 3 ଦୁଣେ 6, 3 ପଞ୍ଚାଙ୍ଗ 15, ମାନେ 2/5 ହେବ ଆନ୍ସର୍। ବୁଝିପାରୁଛ? ତ ନେକ୍ସଟ ଦେଖ, ଆମେ କରିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ତ ଏଠି କ'ଣ ଦେଇ ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଯଦି ଇ ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟା ତାହେଲେ କ'ଣ ତ ତେବେ ଇ ଘଟଣାଟି ଘଟିବାର ସମ୍ଭାବ୍ୟତା ନିରୂପଣ କରିବା ପାଇଁ କହିଛି। ତ ଫାଷ୍ଟ ଆମର କ'ଣ ଗୋଟେ ଲୁଡୁ ଗୋଟିକୁ କ'ଣ ଆମେ ଥରେ ଗଡ଼ାଇଲେ, ତ ଲେଖିବା ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲେ ଏଠାରେ ସାମ୍ପଲ୍ ସ୍ପେସ୍ ହେଲା, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲେ ଏଠାରେ sample space S equal କ'ଣ ହେବ? 1 2 3 4 5 ଆଉ 6। ବୁଝିପାରୁଛ? ତାହେଲେ ଏଠି ଏସ୍ ମୋଡ୍ କ'ଣ ହେବ? 6 ହେବ। ତୁମର ଏଠି କ'ଣ ଦେଇଛି? ଇ ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟା କହିଲା। ତ ଏଠି କ'ଣ କହିଛି? ଫଳ ଏକ ଯୁଗ୍ମ ସଂଖ୍ୟା। ତାହେଲେ ତୁମର ଏଠି ଇ ଇକ୍ୱାଲ୍ କ'ଣ ହେବ? ଦେଖ, ଯୁଗ୍ମ ସଂଖ୍ୟା ଗୁଡ଼ାକ ହେଉଛି ଆମର କ'ଣ? 2 4 6। ବୁଝିପାରୁଛ? ତାହେଲେ ଆମେ ଲେଖିବା କ'ଣ? 2, 4, 6। ତାହେଲେ ଏଠି ଇ ମୋଡ୍ ଇକ୍ୱାଲ୍ କେତେ ହେବ? 3 ହେବ। ବୁଝିପାରୁଛ? ତ ତାହେଲେ ଆମର କ'ଣ ସମ୍ଭାବ୍ୟତା ପଚାରିଲା, ତ ଲେଖିବା ପି ଅଫ୍ ଇ ଇକ୍ୱାଲ୍ କ'ଣ ହେବ? E mod by S mod। ତ ଏଠି ଇ ମୋଡ୍ ମାନେ କେତେ? 3, ଆଉ ଏସ୍ ମୋଡ୍ ମାନେ 6, ମାନେ ଆନ୍ସର୍ କ'ଣ ହେବ? 1/2। ବୁଝା ପଡ଼ୁଛି? ତ ବର୍ତ୍ତମାନ ଦେଖ, ଆମେ କରିବା 6 ନମ୍ବର କ୍ୱେଶ୍ଚିନ୍। ତ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖ, ତୁମର 5 ନମ୍ବରରେ କ'ଣ ଏଠି ଯୁଗ୍ମ ଦେଇଥିଲା, ତ 6 ନମ୍ବରରେ କ'ଣ ଦେଇଛି? ଅଯୁଗ୍ମ ଦେଇଛି। ହେଲା, ତ ଗୋଟେ ଲୁଡୁକୁ ଆମେ ଥରେ ଗଡ଼ାଇଲେ ଏଇ ଘଟଣାଟି ହେଉଛି କ'ଣ? ଫଳ ଏକ ଅଯୁଗ୍ମ ସଂଖ୍ୟା ହେବେ, ତାହେଲେ ଏଠି କ'ଣ ଏଇ ଘଟଣାଟି ଘଟିବାର ସମ୍ଭାବ୍ୟତା ନିରୂପଣ କରିବା ପାଇଁ କହିଛି। ତ ଫାଷ୍ଟ ଲେଖିଦେବ ପୁରା ସେମ୍, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲେ ଏଠାରେ ସାମ୍ପଲ୍ ସ୍ପେସ୍ ହେଉଛି କ'ଣ? ଏସ୍ ମଡ୍ ଇକ୍ୱାଲ୍ କେତେ ହେବ? 6 ହେବ। ତାହେଲେ ଘଟଣା ହେଉଛି କ'ଣ? ଫଳ ଏକ ଅଯୁଗ୍ମ ସଂଖ୍ୟା। ତ ଲେଖିବା ଫଳ ଏକ ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟା ମାନେ ତୁମର ଏଠି ଇ ଇକ୍ୱାଲ୍ କ'ଣ ହେବ? 1 3 5 ହେବ। ତ ଲେଖିବା ଏଠି କ'ଣ? 1, 3, 5। ତାହେଲେ ଇ ମଡ୍ ଇକ୍ୱାଲ୍ କ'ଣ ହେବ? 3 ହେବ। ତ ଆମେ ସମ୍ଭାବ୍ୟତା ଆଣିଦେବା, ପି ଅଫ୍ ଇ ଇକ୍ୱାଲ୍ କ'ଣ ହେବ? E mod by S mod। ତ ଇ ମଡ୍ କେତେ? 3, ଆଉ ଏସ୍ ମଡ୍ ହେଲା 6, ମାନେ 1/2 ହେବ ଆନ୍ସର୍। ବର୍ତ୍ତମାନ ଦେଖ, ଆମେ କରିବା 7 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଇଛି? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଯଦି ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5କୁ ସୂଚାଉଥିବା ଘଟଣା ଇ ହୁଏ, ତେବେ ଉକ୍ତ ଘଟଣାଟି ଘଟିବାର ସମ୍ଭାବ୍ୟତା ନିରୂପଣ କରିବା। ତ ଦେଖ, ତୁମର ଏଠି କ'ଣ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ତାହେଲେ ତୁମର ଏଠି ସାମ୍ପଲ୍ ସ୍ପେସ୍ କ'ଣ ହେବ? ଲେଖିଦେବ ଏସ୍ ଇକ୍ୱାଲ୍ କ'ଣ ହେବ? 1, 2, 3, 4, 5, 6। ତାହେଲେ ଏସ୍ ମୋଡ୍ କେତେ ହେବ? 6 ହେବ। ତ ଏଠି ଆମର ଘଟଣା କ'ଣ ଦେଇଛି? ଫଳ କ'ଣ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5। ତ କ'ଣ ଦେଇଛି? ଫଳ କ'ଣ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5, ମାନେ ତୁମର ଏଠି ଇ ଇକ୍ୱାଲ୍ କ'ଣ ହେବ? 5 ଠାରୁ ଛୋଟ କିମ୍ବା 5 ସହିତ ସମାନ। ତ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ମାନେ କ'ଣ? 5 ଠାରୁ ଛୋଟ କିମ୍ବା 5 ସହିତ ସମାନ। ତାହେଲେ କ'ଣ ହେବ ତୁମର? 1 2 3 4 5 ହେବ। ଲେଖିବା ଏଠି 1, 2, 3, 4, 5। ତାହେଲେ ଏଠି ଇ ମୋଡ୍ କେତେ ହେବ? 5 ହେବ। ତ ତାର ସମ୍ଭାବ୍ୟତା ପଚାରୁଛି, ପି ଅଫ୍ ଇ ଇକ୍ୱାଲ୍ ଟୁ କ'ଣ? E mod by S mod, ତାହେଲେ 5/6। ତ ବର୍ତ୍ତମାନ ଆମର 7 ନମ୍ବର କ୍ୱେଶ୍ଚିନ୍ ସରିଲା। ତ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା 8 ନମ୍ବର। Thank you.